ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କ ଫିକା ପଡ଼େ ସବୁ ପାଠ। ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କ ଫିକା ପଡ଼େ ସବୁ ପାଠ। ଇଜ୍ଜତ ମହତ ପଦାରେ ପକେଇ ବସେଇ ଦିଅନ୍ତି ହାଟ। ଟୋକାଙ୍କର ଆଖି କାଳ ବୈଶାଖୀ, ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। କିନ୍ତୁ ଆମ ଝିଅଙ୍କର ଦେହ ବଢିଲା ନଈର ସୁଅ, ଥରେ ଛୁଇଁଲେ ସାତ ପ୍ରକାରର ଜ୍ୱର।
आजा पहिरा हूँ चूरी रे, छुनुर छुनुर पैरी बाजे गोरी।
ଡାଙ୍ଗ ବେ। ନାଣ୍ଡୁଲିକୁ ଜ୍ୱର ହେଇଯାଇଛି, ତଥାପି ସେ ଖେଳୁଛି, ବେଲୁନରେ ଖେଳୁଛି। ତାକୁ ପୁରା ପ୍ରବଳ ଜ୍ୱର, ପୁରା ଝଡ଼ି ଯାଇଛି। ସେ ପୁରା ଖୁସି ଅଛି। ଯାହା ହଉ, ସ୍ମାର୍ଟ ବେବି ବୋଲି ଟିକେ ଖୁସି ଅଛି। ଦେଖନ୍ତୁ, ଟୁକୁ ଟୁ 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 ଟୁ। ଟାଟା କରିଦେ, ଟାଟା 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 ଟାଟା। ନମ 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 ନମ, ଟାଟା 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 ଟାଟା। ଆଉ ନମ ନମ, ହଁ, ନମ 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 କରିଦେ, ନମ। ହଁ, ନମ କରିଦେଲା। ଯାହା ହଉ, ଯାହା ହଉ, ନମ କରିଦେଲା।
ଚାଲିଛି ହେଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଦେଖନ୍ତୁ, ଇଏ ହେଉଛନ୍ତି ଲିଟୁ ଭାଇ ଏବଂ ଆମର ଡ୍ୟାନ୍ସ ମାଷ୍ଟର କାଳିଆ ଭାଇ, କୋରିଓଗ୍ରାଫର ଲିଟୁ ଭାଇ ସହ କୋରିଓଗ୍ରାଫର ଅଛନ୍ତି ଅଭିନନ୍ଦନ ଗେଟଅପ୍ରେ। ଆମେ ଆକ୍ଚୁଆଲି ଆଜି ଆମର ସିଫ୍ଟିଂ ପାଇଁ ଆମେ ଟିକେ ବିଫୋର ଟାଇମ୍ ପଳେଇ ଆସିଥିଲୁ। ମେଲୋଡ଼ି ସରିଲା ତ ଆମେ ବାହାରିଗଲେ। କେଉଁ ପାର୍ଟିକି ଯାଇଥିଲେ ଭାଇ?
ଆମେ ଯାଇଥିଲେ ଚକୋଲେଟ ରଙ୍ଗମଞ୍ଚ।
ଚକୋଲେଟ୍ ରଙ୍ଗମଞ୍ଚରେ ଆଜି ବୋବାଲ ବ୍ଲଗ୍ସ ହେଇଛି। ତ୍ରିମୂର୍ତ୍ତିଙ୍କର ଗୋଟେ ସୁନ୍ଦର ମହାମିଳନ ହେଇଛି। ଆପଣ ଭିଡ଼ିଓ ବି ଦେଖିପାରିବେ। ଆଉ ଆଜି ଆମେ ଆସିଛୁ ଫ୍ରେଣ୍ଡସ୍ ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ଭାଇ, ଆମେ କୋଉଠିକି ଯିବା କାଳିଆ ଭାଇ?
ଜରପଡ଼ା।
ଜରପଡ଼ା।
ଜରପଡ଼ା। ଅନୁଗୁଳ ଜିଲ୍ଲାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ welcome ରହିଲା କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ। ଆପଣମାନେ ଆସନ୍ତୁ, ଆଜି ଆମର ଫାର୍ଷ୍ଟ ନାଇଟ୍ ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ନାଟକ, ସଙ୍ଗୀତ ଏବଂ ନୃତ୍ୟ, ମେଲୋଡି ରେକର୍ଡ ଡ୍ୟାନ୍ସର ଭରପୁର ମଜା। ଆଜି ଯେହେତୁ ଦୁଇ ଜଣ କୋରିଓଗ୍ରାଫର ବସିଛନ୍ତି, ମାନେ ମୁଁ ଟିକେ ପଚାରିଦେବି କାଳିଆ ଭାଇ, ଆଜି କ'ଣ ରହିବ ପ୍ରସ୍ତୁତି ଡ୍ୟାନ୍ସ ପାଇଁ?
ଆଜି ପ୍ରସ୍ତୁତି ରହିବ, ଆମେ ଟିକେ ଆଉ ଟିକେ ଭଲ ଭାବରେ ପ୍ରସ୍ତୁତି କରିବୁ। ସେଠି ପହଞ୍ଚିଗଲା ପରେ ଜାଗା ଲୋକେସନ ଦେଖିବୁ। ତାପରେ ଆମେ ଜାଣିଛୁ ଅନୁଗୁଳ ଦର୍ଶକ ଭଲ, ନିଶ୍ଚିତ ଆମକୁ ଭଲ ପାଇବା ଦେବେ।
ତଥାପି ଆଟ୍ରାକ୍ଟିଭ କ'ଣ ରହିବ ଡ୍ୟାନ୍ସ ପାଇଁ?
ନିହାତି ସେଟା ସିକ୍ରେଟ ଅଛି। ଆପଣ ଆସିଲେ ଆମେ ଆଗରୁ ଜଣେଇଦେଲେ ଭଲ ଲାଗିବନି। ଗୋଟେ ସିକ୍ରେଟ ଥାଏ, ଯେତେବେଳେ ଆମେ ସିକ୍ରେଟ ଜିନିଷଟା ଖୋଲିକି ଖାଉ, ଗିଫ୍ଟ ବି ଆଗରୁ ଟିକେ ଭଲ ଲାଗେ।
ବାह ବାह ବାହ ବାହ, ଠିକ ଅଛି। ଅଭିନନ୍ଦନ ଗେଟଅପ୍ର ଅଭିନନ୍ଦନ ଭାଇ, ସିକ୍ରେଟ କିଛି ଗୋଟେ, ମାନେ ଯାହା ଡ୍ୟାନ୍ସ କରନ୍ତି ଉଭୟ ଗଲା ପରେ ଗୋଟେ ଆଲୋଚନା କରିକି ଡ୍ୟାନ୍ସ କରନ୍ତି ନା କ'ଣ?
ନିଶ୍ଚିନ୍ତ। ସେ ଜାଗାର କମ୍ୟୁନିକେସନ ଦେଖିକିରି ଆମେ ଡ୍ୟାନ୍ସ ଲିଷ୍ଟ କରୁ।
ମାନେ ଅଡିଏନ୍ସ କ'ଣ ଡ୍ୟାନ୍ସ ଚାହୁଁଛନ୍ତି।
ଅଡିଏନ୍ସ, ହଁ, ଅଡିଏନ୍ସ ରିସିଭ ଯାହା ଆମକୁ ଆସିକି ପହଞ୍ଚେ। ଆମେ ତ କ୍ରିଷ୍ଣା ଭାଇ ଚ୍ୟାନେଲରୁ ସମସ୍ତେ ଜାଣି ସାରିଲଣି। ଆମକୁ ପହଞ୍ଚିଲା ପରେ ସମସ୍ତେ ପଚାରନ୍ତି, ଭାଇ କ୍ରିଷ୍ଣା ଭାଇ କାହାନ୍ତି, ନାଣ୍ଡୁଲି କାହାନ୍ତି? ଆପଣ ଦି ଜଣ ଅଛନ୍ତି କୋରିଓଗ୍ରାଫର, କ'ଣ ଡ୍ୟାନ୍ସ କରିବେ? କ୍ରିଷ୍ଣା ଭାଇ ଆମକୁ ଜଣେଇ ସାରିଲେଣି ସବୁ କଥା, କୋଉ ଜାଗାରେ ପହଞ୍ଚିବେ, କୋଉ ପାର୍ଟିରେ ଅଛନ୍ତି ଆପଣମାନେ, ସବୁ ଜଣେଇ ସାରିଛନ୍ତି କ୍ରିଷ୍ଣା ଭାଇ। କିନ୍ତୁ ଅଡ଼ିଏନ୍ସ ରିସିଭ ଆମେ ସେଠି କ'ଣ ଚାହୁଁଛନ୍ତି, committee receive, audience receive, management receive, ସେଇଟା ଆମେ ସମସ୍ତେ ଆଲୋଚନା କଲେ ରାତି 10:30 ଭିତରେ ଆମେ ଲିଷ୍ଟ କରୁ।
ଟିକେ ବିଶେଷ କରି ଜାଗା ଉପରେ ପହଞ୍ଚିଗଲେ ଲୋକମାନଙ୍କୁ ଆମେ ଟଚ୍ କରିଦେଲେ ଆମେ ଜାଣିପାରୁ ଲୋକଙ୍କ ମେଣ୍ଟାଲିଟିଟା କ'ଣ
ନା, ଯଦି ଅଧିକା ଲୋକ ହେଇଥିବେ ତାହେଲେ କ'ଣ ଡ୍ୟାନ୍ସ ଦିଆଯିବ?
ଅଧିକା ଉପରେ ରହିଲେ ବି ଆମେ ଭଲ କରିବୁ, କମ ଲୋକ ହେଲେ ବି ଭଲ କରିବୁ, କାରଣ ଦର୍ଶକ ସବୁବେଳେ ପାଇଁ ଦର୍ଶକ।
ଯଦି 10 ଜଣ ଥାନ୍ତୁ କି 10,000 ଥାନ୍ତୁ?
10,000 ଥାନ୍ତୁ, ଆମ ପାଖରେ ଦର୍ଶକ ହଉଛନ୍ତି ଦେବତା। ଟିକେଟ କରିକି ଆସିଛନ୍ତି, ଆମ ମୂଲ୍ୟ ସେ ପଇଠ କରିଛନ୍ତି, ମାନେ ଆମ କର୍ତ୍ତବ୍ୟ କରିବୁ।
ବହୁତ ସୁନ୍ଦର ମତାମତ ରଖିଲେ। ଦେଖନ୍ତୁ କୋରିଓଗ୍ରାଫର। ଫ୍ରେଣ୍ଡସ୍, ଆସନ୍ତୁ। ନାଟକୀୟ ଢଙ୍ଗ, ନାଟକର ଚାହିଦା, ନାଟକର ବହୁତ ଡିମାଣ୍ଡ ରହିଛି ଆଉ ନାଟକର ଦମ୍ ବି ଅଛି। ତ ସେଇ ଦମ୍, ସେଇ ମଜା ନେବାରେ ଆପଣମାନେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। Welcome ରହିଲା ଅନୁଗୁଳ ଜିଲ୍ଲା ଜରପଡ଼ା। ଆଜି ଫାର୍ଷ୍ଟ ନାଇଟ୍ କୋଣାର୍କ ଗଣନାଟ୍ୟ ଶୁଭ ମୁକ୍ତି ଲାଭ। ଆସନ୍ତୁ ଯିବା। ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ ଆଉ ଟିକେ ଟାୟାର୍ଡ ଲାଗିଲା, ସେଥିପାଇଁ ପୁରା ପରିବେଶର ମଜା ନେବା ପାଇଁ କାଳିଆ ଭାଇ ମୁଁ ବର୍ତ୍ତମାନ ଗାଡ଼ିରୁ ଟିକେ ଓହ୍ଲେଇ ଯାଉଛୁ। କାଳିଆ ଭାଇ, ପରିବେଶଟି କେମିତି ଲାଗୁଛି?
ପରିବେଶ ବର୍ତ୍ତମାନ ଦେଖନ୍ତୁ, ପୁରା ଶୀତୁଆ ଶୀତୁଆ ସକାଳ।
ଇଚ୍ଛା ହଉଛି ଇନଷ୍ଟାଗ୍ରାମ ଭିଡ଼ିଓ କରିବା ପାଇଁ।
ହଁ ନା, ଫାଇନାଲ ଫାଇନାଲ।
କରିବା ତ।
ଭାଇ ଆମର କହୁଛନ୍ତି ମୁଁ ଇନଷ୍ଟାଗ୍ରାମକୁ ଡରେ, ମୁଁ ଇନଷ୍ଟାଗ୍ରାମ ଟିକେ
ନା, ଇନଷ୍ଟାଗ୍ରାମ ଅଛି, ମୋର ଆଇଡି ଅଛି, କିନ୍ତୁ
ଆଇଡି ଅଛି। ଭାଇ କହୁଛନ୍ତି ମୁଁ ନାଚିବିନି। ମୁଁ କହିଲି ଜଣେ କୋରିଓଗ୍ରାଫର ଥାଉ ଥାଉ ଭାଇ ନାଚିବିନି?
ଠିକ ଅଛି। ତ ଆଜି କୋରିଓଗ୍ରାଫର ଯେହେତୁ ଅଛନ୍ତି, ତ କିଛି ଶିଖିବାର ଅଛି ସମସ୍ତଙ୍କ ପାଖରୁ। ଆଉ ଭାଇଙ୍କ ପାଖରୁ ଆଜି ଗୋଟେ ଡ୍ୟାନ୍ସ ଶିଖିବା, ଇନଷ୍ଟାଗ୍ରାମ ଭିଡ଼ିଓଟି କରିବା, ଦେଖିବା। ଆଉ ଆମ ଶାଲିନୀ ଫାଲିନୀ ସମସ୍ତେ କରୁଛନ୍ତି, ରୂପାଲି, ଶାଲିନୀ କ'ଣ କ'ଣ କରୁଛନ୍ତି, ମୁଁ ନାଁ ବି ଜାଣିନି ସମସ୍ତଙ୍କର।
କୃଷ୍ଣାଙ୍କର ବୋବାଲ ହବ ସମସ୍ତଙ୍କଠୁ।
ଦେଖିବା, ଚେଷ୍ଟା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ପରିବେଶଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଅନୁଗୁଳ ଛେଣ୍ଡିପଦା ରାସ୍ତାରେ ଆମେ ଅଛୁ। ପୁରା ମଜା ଲାଗୁଛି ରାସ୍ତା, ଏତେ ସତରେ ସୁନ୍ଦର ଲାଗୁଛି ପରିବେଶଟି। ତ ବାଧ୍ୟ ହେଇକି ଗାଡ଼ି ସାଇଡ଼୍ କରିକି ମୁଁ ଠିଆ ହେଇ ପଡ଼ିଲି। ଆଉ ଅଳ୍ପ ବାଟ ରହିଲା, ଆପଣମାନେ ସେ ଜାଗାକୁ ଗଲା ପରେ ଦେଖିପାରିବେ। ସେ ଲୋକେସନ୍ ବି ମୁଁ ସେୟାର କରିବି ଆପଣମାନଙ୍କ ସମ୍ମୁଖରେ। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଆମେ ଜରପଡ଼ା କ୍ୟାମ୍ପରେ, ଆସିକି ପହଞ୍ଚିଗଲୁ ପେଣ୍ଡେଲ ପାଖରେ। ବର୍ତ୍ତମାନ ଯିବା ରୁମ୍କୁ, ଆମେ କଲ୍ୟାଣ ମଣ୍ଡପ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି କାମ। ଟେଣ୍ଟ କର୍ମଚାରୀମାନେ କାମ କରୁଛନ୍ତି। ଟେଣ୍ଟ ଅଲରେଡ଼ି କାମ ସରିଲାଣି, ଫିଟିଂ ସରିଲାଣି, କେବଳ ଆମର ପାଲ କିଛି କଭର କରୁଛନ୍ତି। ପ୍ରଥମେ ଆମ ମୁନା ଭାଇ ଆସି ପହଞ୍ଚିଗଲେ ତାଙ୍କ ରେଡ୍ କଲର୍ ସେଲିର। ବାକି ମୁଁ ଆସି ବର୍ତ୍ତମାନ ପହଞ୍ଚିଲି। ଆଉ ଆମର ଶିବ ଭାଇ ଆସିକି ପୁରା ବିଛଣା ପାରିକି ସେ ଶୋଇବାକୁ ଗଲେଣି, କିନ୍ତୁ ଆମେ ଟିକେ ଡେରିରେ ଆସିଲୁ। ତ ଶିବ ଭାଇ, କେତେବେଳେ ଆସିକି ପହଞ୍ଚିଲ? ଘଣ୍ଟା ହେଲାଣି। ମୁନା ଭାଇ କୁଆଡ଼େ ଗଲେ? କମେଡି କିଙ୍ଗ ମୁନା ଭାଇ ବର୍ତ୍ତମାନ ଶୋଇଯାଇଛନ୍ତି ଶାନ୍ତିରେ। ଠିକ୍ ଅଛି, ଖାଇ ପିଇକି ରେଷ୍ଟ ନେଲେଣି। ଯିବା ବାଟ କୋଉ ପଟେ କି?
ବେ ଦେଖୁଛୁ ସୁବଳ, ବେ କାହ୍ନାର ଚାଲାକି ଦେଖୁଛୁ? ବେ ଆମ ଦି ଜଣଙ୍କୁ ନଈ କୂଳକୁ ଡାକିଲା, ଇତି ଘରକୁ ଆସି ରାଧାକୁ ଡାକି।
ଡାକିଲା।
ମତେ ବିଶ୍ୱାସ କର ସାଙ୍ଗମାନେ, ମୁଁ ରାଣ ଖାଉଛି, ରାଧାକୁ ମୁଁ ଡାକି ନଥିଲି। ସେ ପରା ମୋ ମା ପାଖକୁ ଆସିଥିଲା। ରାଧା, ତୁମ ମା ପାଖକୁ ଆସିନଥିଲି?
ହଁ, ମୁଁ ମାଉସୀ ପାଖକୁ ଆସିଥିଲି, ମାଉସୀ ପାଖକୁ।
ମାଉସୀ ପାଖକୁ ଆସିଲୁ? ଏଇନା ତ ମାଉସୀ ମାଉସୀ ଜୁହାର।
ଚୁପ୍!
ଏଇ ସୁବଳ, ମୁଁ ତମ ଦି ଜଣଙ୍କୁ ସଫା ସଫା କହିଦଉଛି, ତମେ ଦି ଜଣ ଯଦି ମୋ ସାଙ୍ଗରେ ଏମିତି ଲାଗିବ, ମୁଁ ତମ ମାନଙ୍କ ସହିତ କଟି କରିଦେବି।
ମୋ ଗାଁ ଭାଇ ମୁନା ଭାଇ, ଗିଟାର ମୁନା ଭାଇ। ଭାଇ, କେତେବେଳେ ପହଞ୍ଚିଲ?
ଜଷ୍ଟ 15-20 ମିନିଟ୍ ହେବ।